ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ, ଆଉ ମଣ୍ଡେର ସକାଳର ପାଗ କିଛି ଏମିତି ଥିଲା। ଦେଖିପାରୁଥିବେ, ବର୍ଷା ମାନେ କେତେବେଳେ ଛାଡ଼ିବ ମୁଁ ବି ଜାଣିପାରୁନି। ତ ଏବେ ବାହାରିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଯେହେତୁ ମାନେ ବର୍ଷାଟା ହେଉଛି ଝିପ୍ ଝିପ୍, ତ ସେଥିପାଇଁ ତା ବାପା ଯିବେ ଛାଡ଼ିବା ପାଇଁ। ତ ଏଇଠି ମୁଁ ସ୍ୱସ୍ତିକୁ ପିନ୍ଧଉଥିଲି ଜୋତା, ଆଉ ସିଏ ମୋର ଭିଡ଼ିଓ କରିଥିଲା। ମୁଁ ତା ହାତରେ ଫୋନ୍ ଥିଲା, ତ ସେଥିପାଇଁ ସିଏ ମୋର ଭିଡ଼ିଓ କରୁଥିଲା। ମେନଲି ବର୍ଷା ହେଲା ମାନେ ପିଲାଙ୍କୁ ସ୍କୁଲରେ ଛାଡ଼ିବା, ଆଣିବା, ଅଫିସ୍ ଯିବା, ସବୁଆଡ଼େ କିଛି କାମ ଦାମ ସବୁ କିଛି ମାନେ ଇଏ, ମୋତେ ତ ବିରକ୍ତି ଲାଗେ ପୁରା ବର୍ଷା ଦିନ। ତ ମୋ ଗେଟଅପ୍ ଦେଖନ୍ତୁ, ପୁରା ଭୂତୁଣୀ। ତାପରେ ଆମେ ବାହାରିଲୁ ଛାଡ଼ିବା ପାଇଁ। ତାପରେ ମୁଁ ଟିକେ ଦେଖୁଥିଲି ମୋ ଫେସ୍କୁ ମୁଁ କେମିତି ଦେଖାଯାଉଛି ବୋଲି। ତାପରେ ଆସି ଆମେ ଗେଟ୍ ନମ୍ବର 3 ପାଖରେ ପହଞ୍ଚିଗଲୁ। ଝିପ୍ ଝିପ୍ ବର୍ଷା ପକାଉଥିଲା, ସେମିତିରେ ସବୁ ପିଲା ଓଦା ହେଇକି ପଳାଉଥିଲେ। ତ ମୁଁ ନେଇକି ଏଠି ଛାଡ଼ିଦେଲି ସ୍ୱସ୍ତିକୁ, ସେ ତାର ପଳେଇଲା। ତାପରେ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ମାନେ ବର୍ଷା ହେଲା ମାନେ ବହୁତ କଦର୍ଯ୍ୟ ହିଁ ଲାଗୁଛି, ବିଲକୁଲ ବି ମାନେ ଇଏ ଲାଗୁନି। ତ ଆମେ ସବୁ କଲୋନୀରେ ହେଇଗଲୁଣି, କେତେ ବାଟ, ଆମ ଘର ଫ୍ରଣ୍ଟରେ ହିଁ ସ୍କୁଲ। ସମସ୍ତେ ବହୁତ କମେଡ଼ି କରନ୍ତି। ତ ଆଜି ମୋର ଭାତ, ଡାଲି, ଛୁଇଁ ଆଳୁ ବେସର ଭଜା, ଟମାଟୋ ଆଳୁ ବାଇଗଣ ଜହ୍ନି ଚକଟା, ଆଉ ଏଠି ଗୋଟା କଲରା ଭଜା, ଭେଣ୍ଡି ଭଜା। ଏଇଟା ଗୋଟା କଲରା ସିଝେଇ ଦେଇଛି। ଦେନ୍ ଏଠି ଭେଣ୍ଡି ଆଳୁ ଭଜା, ଖାଲି ଭଜା ଭଜା। ଏଇଟା ଡାଲି, ଏଇଠି ଭାତ। ଭାତ ଡାଲିଟା ଆଜି ଆକ୍ଚୁଆଲି ଆଗରୁ କରିଦେଉଛି। ତ ଏଇଟା ସ୍ୱସ୍ତି ପାଇଁ କରିଥିଲି, ଅଳ୍ପ ଥିଲା। ତ ତାପରେ ମୁଁ ମୋ ମମିକୁ କଲ୍ କରିଥିଲି, ମମି ସହିତ କଥା ହେଉଥିଲି, ତାଙ୍କ ଟିଫିନ୍ ବି ପ୍ୟାକ୍ କରିଥିଲି। ଆକ୍ଚୁଆଲି ତଳକୁ ଯାଇକି ଆମକୁ ଟିକେ ସବୁ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଯେଉଁମାନେ କଲର୍ କରିଛନ୍ତି ସେମାନେ ସବୁ ଏପଟ ସେପଟ କରି ଏମିତି ପକାଇ ଦେଇଛନ୍ତି। ତ ସେଥିପାଇଁ ବାବାଙ୍କର ମୋର ଯିବୁ। କାଲି ହଜବେଣ୍ଡ ଅଧା କରିଦେଇଛନ୍ତି, ଆଉ ଯେଉଁ ଅଧା ଅଛି ଆମେ ପଛପଟ କ୍ଲିନ୍ କରିଦେବୁ। ମାମା ବି ଯଦି ଯିବେ ଯିବେ। ତ ସେଥିପାଇଁ ମୁଁ ମମି ସହିତ ଅଳ୍ପ ସମୟ କଥା ହେଇଗଲି। ଦେନ୍ ତାପରେ ମୋ ମମି କହିଲେ, ହଉ ତୁ ତୋର ରଖ, ମୁଁ ମୋର ଯିବି ପଛପଟ କ୍ଲିନ୍ କରିବା ପାଇଁ। ଏବେ ଏମିତି ରୋଷେଇ କିଛି କରିନଥିଲା, ଆଉ ମୁଁ ତାକୁ ଭୁଲରେ ଭାବୁଛି କି ଆଜି ମାନେ ମଣ୍ଡେକୁ କି ଆଜି ଫ୍ରାଇଡ଼େ ବୋଲି। ମୁଁ କହିଲି କ'ଣ ମାଛ କରିବୁ? ତ ଏଇଠି ମୁଁ ବ୍ଲିଙ୍କିଟ୍ରୁ ମଗେଇଥିଲି କିଛି ବିସ୍କିଟ୍। ତ କ'ଣ କ'ଣ ଅଛି ଆପଣମାନଙ୍କୁ କହିବି। ତ ମୁଁ ଆକ୍ଚୁଆଲି ବ୍ରେଡ଼୍ କରିବି ବୋଲି ସବୁ ଗୋଳେଇକି ରଖିଦେଇ ଯାଇଥିଲି। ତ ଆସିଲା ପରେ ଏଇଠି ଓଭନ୍ କାଢ଼ିଲି ବନେଇବି ବୋଲି। ମୁଁ ଲାଷ୍ଟ ଟାଇମ୍ କରିଥିଲି, କିନ୍ତୁ ବାଗ ହେଇନଥିଲା, କିଛି ଫୁଲି ନଥିଲା। ତ ଏଥର ଦେଖାଯାଉ, ଏଥର ଇଷ୍ଟ ୟୁଜ୍ କରୁଛି, ତ କ'ଣ ହେଉଛି ଦେଖିବା। ତ ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ଏଥିରେ ଆଣିଥିଲି, ଆପଣଙ୍କୁ ଦେଖେଇବି। ତ ଏଇଟା ଭିଟା ମ୍ୟାରିଗୋଲ୍ଡର ଗୋଟେ ବଡ଼ ପ୍ୟାକ୍, ଫ୍ୟାମିଲି ପ୍ୟାକ୍। ଦେନ୍ ଏଇଟା ବି ଭିଟା ମ୍ୟାରିଗୋଲ୍ଡ, ଏଇଟା ସନଫିଷ୍ଟ ମ୍ୟାରିଗୋଲ୍ଡ।
ଦେନ୍ ଏଇଠି ଏଇଟା ସ୍ୱସ୍ତିକର ଫେଭରାଇଟ୍ ମସ୍କା ଚସ୍କା। ଏଇଟା ଆଉ ଗୋଟେ ତାର ହାଇଡ୍ ଆଣ୍ଡ ସିକ୍। ସେ ତ ବିସ୍କୁଟ୍ ଖାଇବାକୁ ଭଲ ପାଏନି, କେବେ କେବେ ବିସ୍କୁଟ୍ ଏମିତି କେଉଁଟା ଖାଇଦିଏ। ଦେନ୍ ଏଇଠି ଟପ୍ ଗୋଲ୍ଡ ଦୁଇଟା ଆଉ ଗୋଟେ ମାନେ ସେଇଟା ଟପ୍ଟା ଦୁଇଟା। ମାନେ ଏତିକି ଜିନିଷ କଷ୍ଟ ହେଲା 540। ମାନେ ପଇସା ଗୁଡ଼ା ଖାଲି ଗୋଡ଼ି ମାଟି ଭଳିଆ ଲାଗୁଛି। ଦେନ୍ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ବନେଇଲି, କିନ୍ତୁ ଏତେ ରୁଖା ଶୁଖା ବ୍ରେଡ଼୍ କାହିଁ ହେଲା ମୁଁ ବି ଜାଣିପାରିଲିନି। ଏଇଟା ଅବଶ୍ୟ ମୁଁ ମାନେ ବନେଇଛି କେଉଁଥିରେ ଯାଉଛି। ମାନେ କେତେ ଦିନ ପରେ ଖରା ହେଲା, ମାନେ ଯେମିତି ଲାଗୁଛି ଜୀବନ ପଶିଗଲା ଭଳିଆ ଲାଗୁଛି। ଦେଖନ୍ତୁ, ମାନେ ଲାଗୁଛି ଖରା ଗୁଡ଼ାକ ଆମ ଘର ଭିତରକୁ ହିଁ ନେଇ ଆସିବେ। ମାନେ ଏତେ ଦିନ ପୁରା ଖରା ହେଲା, କେମିତି ଲାଗୁଛି। ତ ମୁଁ ସେଥିପାଇଁ ଚାରିଆଡ଼େ ଯୁଆଡ଼େ ଯୁଆଡ଼େ ଖରା ପଡ଼ୁଛି ଯାଉଛି ସିଆଡ଼େ ସିଆଡ଼େ ଫଟୋ ଉଠାଉଛି। ତ ଏଇଠି ଆମର ଚଉରା ପାଖକୁ ବି ଆସୁଥିଲା, ସେଥିପାଇଁ ମୁଁ ଆସିକି ଚଉରା ପାଖରେ ଫଟୋ ଉଠାଉଥିଲି। ମାମା କହିଲେ କି କ'ଣ ଏଇଠି ଦେଖୁଛୁ? ତ ମୁଁ ସେଇଠି ଫଟୋ ଉଠାଉଥିଲି। ଦେନ୍ ହେଇଗଲା 4ଟା, ଆଉ ମୁଁ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ଭଲ ହେଇଛି, ବର୍ଷାଟା ଯେହେତୁ କମିଯାଇଛି। ତ ଏଇଠି ମୁଁ ପୁଅ ଆସିଲା ପରେ ସେ ତ କିଛି ଖାଉନି। ତ ଏଇଠି ଗ୍ଲୋଭ୍ସ ଦୁଇଟା, ସକାଳେ ଯେଉଁ କାମ କରିଥିଲି ଗ୍ଲୋଭ୍ସ ଧୋଇ ନଥିଲି, ତ ନେଇକି ଆସିଲି ଗ୍ଲୋଭ୍ସ ଧୋଇବା ପାଇଁ। ତ ସିଏ କହିଲା ମୁଁ ବି ଯିବି। ବର୍ଷା ତ ସେମିତି ଲଗାତାର ଲାଗି ରହିଥିଲା, ତ ସେଥିପାଇଁ ଆଉ ପାଣି ଦେବିନି। ତ ଦେଖନ୍ତୁ, ପାଣି ଦେଇକି ଗଛ ଗୁଡ଼ା ମାନେ ବିଲକୁଲ ଏମିତି ଫ୍ରେଶ୍ ଦେଖାଯାଏନି, କିନ୍ତୁ ବର୍ଷା ହେଲା ପରେ କେମିତି ଫ୍ରେଶ୍ ଦେଖାଯାଉଛି ଦେଖନ୍ତୁ ଗଛ ଗୁଡ଼ାକ। ଆଉ ଏ ଗଛ ଆର ମରିବାର ନାଁ ଧରୁନି, ତାକୁ ଏମିତି ମାରିକି ପକେଇ ଦେଇଛି, କିନ୍ତୁ ଦେଖି ତାର କଅଁଳିକିରି ଉଠୁଛି। ସେଇଠି ଗୋଟେ କନିଅରଟେ ବି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ସବୁ କଢ଼, କାହିଁକିନା ଏ ଗଛରେ ବିଲକୁଲ ଏତେ କଢ଼ ହେଉନଥିଲା। କାଁ ଭାଁ କେତେବେଳେ ଗୋଟେ ଗୋଟେ ଯୋଡ଼େ ଏମିତି ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ କଢ଼ ଏକା ସାଙ୍ଗରେ। ତ ଏଇ ଗଛଟା ବି ଦେଖନ୍ତୁ, ସଦା ବିହାରୀ। ତାପରେ ମୁଁ ଆସିଲି ଛାତ ଉପରକୁ। ଆଉ ଏଇ ପିଲାକୁ ଦେଖନ୍ତୁ, ଆର ପଟରୁ ଆସି କ'ଣ କ'ଣ ଇଏରେ ଖେଳୁଛି ବସିକି। ସେ ତାର ଖେଳ ଚଲେଇଛି ବସିକି। ତାପରେ ଇଭିନିଂରେ କଥା ହେଲି ମୋ ସାଙ୍ଗ ସହ, ବହୁତ ଦିନ ପରେ କଥା ହେଲି ତା ସହିତ। ତାପରେ ହଜବେଣ୍ଡ ଆସିଲେ। ତ ସିଏ ଆସିଲା ବେଳକୁ ପ୍ରାୟତଃ ହେଇଯାଉଛି 11:30। ଦେନ୍ ତାଙ୍କୁ ଚାବି ଦେଇଦେଲି। ତ ଏଇଠି ବିଲେଇ ଦେଖନ୍ତୁ, ଦୁଇଟା ତାର ଛୋଟ ଛୁଆ ହେଇଛି। ତ ସେ ଖାଲି ଏମିତି ବାହାରୁ ପଳେଇ ଆସୁଛନ୍ତି, କିନ୍ତୁ ତାଙ୍କ କୁକୁରମାନେ ଗୋଡ଼ଉଛନ୍ତି, ପୁଣି ତାଙ୍କ ଭିତରେ ଘର ଭିତରକୁ ପଳାଉଛନ୍ତି। ତ ଏମିତି ତାଙ୍କର ସେ ଖେଳୁଛନ୍ତି। ତ ଏବେ ଟାଇମ୍ ହେଲାଣି 12ଟା, ଆଉ ମୋତେ ଲୁଗାପଟା ବି ସବୁ କ୍ଲିନ୍ କରି ମାନେ ଧୋଇବାର ଅଛି। ତ ଆପଣମାନଙ୍କୁ କହିଥିଲି ମୁଁ ବେଡ଼୍ ସାରା ସବୁ ଲୁଗାପଟା ଏମିତି ପକେଇଥିଲି। ତ ଏବେ ଦେଖନ୍ତୁ କେମିତି ପଡ଼ିଛି, ସବୁ ଶୁଖା ହେଇଛି ବେଡ଼୍ ସାରା। ତ ୟାକୁ ସବୁ କ୍ଲିନ୍ କରିକି ତାପରେ ଯିବି ଶୋଇବା ପାଇଁ। କ୍ଲିନ୍ କରିବାକୁ ବହୁତ କମ୍ ସମୟ ଲାଗିବ, ଏତେ ସମୟ ଲାଗିବନି। ତ ଏଇଠି ଆମର ଗୋଟେ ବଲ୍ ଫ୍ୟୁଜ୍ ହେଇଛି, ଏଇ ବଲ୍ଟା। ତ ଏଇ ଗୋଟେ ବଲ୍ ହିଁ ଜଳୁଛି। ତ ମୁଁ ଚାଲିଲି ଏବେ ଶୋଇ। ଟାଟା, bye bye.